ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନଙ୍କ ପାଇଁ ଗୋଟେ ନୂଆ ଅପଡ଼େଟ୍, ଲକଡାଉନ୍ ଆଉ କେବେ ସରିବ ନାହିଁ। ତ ତୃତୀୟ ଲକଡାଉନ୍ ଆସିଯାଇ, ଯେଉଁଟାକି ମେ 3 ତାରିଖ ଲକଡାଉନ୍ ସରିବାର ଥିଲା। ଆପଣ ମନରେ ବହୁତ ଉତ୍କଣ୍ଠା, ବହୁତ କୋଶ୍ଚିନ୍ ଆସୁଥିଲା କି 3 ତାରିଖ ପରେ ଆପଣ ଘରେ ବାହାରକୁ ବାହାରି ବୁଲିବେ, ଖେଳିବେ, ବଜାର ଯିବେ, ସପିଂ କରିବେ। କିନ୍ତୁ ସେମିତି କିଛି ଆପଣ କରିପାରିବେନି, କାରଣ ଲକଡାଉନ୍ 3 ମୋଦିଜୀ ଆଜି ଆରମ୍ଭ କରିଦେଇଛନ୍ତି, ଯେଉଁଟାକି ବଢ଼ାଯାଏ ମେ 17 ପର୍ଯ୍ୟନ୍ତ କରାଯାଏ କି 2 ସପ୍ତାହ ଲକଡାଉନକୁ ବୃଦ୍ଧି କରାଦିଆଯାଇଛି। ଯାହାଫଳରେ ଆପଣମାନେ ଯେଉଁ ଟାଇପ୍ର ଘରେ ରହୁଥିଲେ ବନ୍ଦ ହୋଇ, ତ ସେଇ ଟାଇପ୍ର ପୁଣି ଆଉ 2 ସପ୍ତାହ ବନ୍ଦ ହୋଇ ରହିବେ, ଯେଉଁଟାକି ବେଶୀ କଷ୍ଟ ନୁହେଁ, କାରଣ ଆପଣ କରୋନାରୁ ବଞ୍ଚିବାକୁ ହେଲେ ଘରେ ରହିବାକୁ ପଡ଼ିବ। ତ ଘରେ ରୁହନ୍ତୁ, ଟେନସନ୍ ନିଅନ୍ତୁ ନାହିଁ। ଲକଡାଉନ୍ ଅଛି, ଘରେ ଖାଆନ୍ତୁ, ପିଅନ୍ତୁ, ଶୁଅନ୍ତୁ, ଜମା ଟେନସନ୍ ନିଅନ୍ତୁ ନାହିଁ। ଲକଡାଉନ୍ ଭଲ ହେଇଛି, ଆସିବ। ତ ଲକଡାଉନ୍ ଯେଉଁ 3ର କିଛି ରୁଲ୍ ଆସିଛି କି ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି: red zone, orange zone, green zone। ଯେଉଁ ରେଡ଼୍ ଜୋନ୍ ଯେଉଁ ଏରିଆ ଘୋଷଣା କରାଯାଇଛି, ସେଇ ରେଡ଼୍ ଜୋନ୍ରେ କେବେ ବି ମତଲବ ଯେଉଁ ଟାଇପ୍ର ଲକଡାଉନ୍ ଚାଲିଛି, ସବୁକିଛି ବନ୍ଦ, ସବୁକିଛି ବନ୍ଦ ରହିବ, କିଛି ବି କୋହଳ କରାଯିବ ନାହିଁ। ଅରେଞ୍ଜ ଜୋନ୍ରୁ କିଛି ମାତ୍ରା କୋହଳ କରାଯାଇଛି, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାକୁ କରାଯାଇଛି କୋହଳ, ଯେଉଁଟାକି ଅରେଞ୍ଜ ଜୋନ୍ ଗଣାଯାଇଛି। ଅରେଞ୍ଜ ଜୋନ୍ ଫଳରେ ଆପଣ ବାଇକ୍ରେ 2 ଜଣ ଯାଇପାରିବେ, ଓଲା ଉବରରେ ଆପଣ ଟ୍ରାଭେଲ୍ କରିପାରିବେ, କିନ୍ତୁ ଜଣେ ଡ୍ରାଇଭର ଓଲା ଚଲେଇବ, ପଛରେ ଆଉ ଜଣେ ବସିବ। କିଛି ହିଁ ଦୋକାନକୁ ଅର୍ଡ଼ର ଦିଆଯିବ ଖୋଲିବା ପାଇଁ। ତ ଗ୍ରୀନ୍ ଜୋନ୍ରେ ବିଶେଷ କିଛି କଟକଣା ରଖାଯିବ ନାହିଁ ଏବଂ ତଥାପି ତାକୁ ଲକଡାଉନ୍ ରହିଛି, ତା ସେଠି କୌଣସି ବସ୍ ଚାଲିବ ନାହିଁ, ଟ୍ରେନ୍ ଚାଲିବ ନାହିଁ, କୌଣସି ଫ୍ଲାଇଟ୍ ଚାଲିବ ନାହିଁ। କିନ୍ତୁ ଗ୍ରୀନ୍ ଜୋନ୍ରେ ଆପଣ ଥିଲେ ବି ଆପଣଙ୍କର ଗ୍ରୀନ୍ ଜୋନ୍ ଭିତରେ ହିଁ ବୁଲିପାରିବେ। ଯେଉଁ ଯେଉଁ ଏରିଆକୁ ଗ୍ରୀନ୍ ଜୋନ୍ କରାଯାଏ, ସେଠି ମଧ୍ୟ ଅଳ୍ପ କିଛି କଟକଣା ଲାଗୁ କରାଯିବ, କିନ୍ତୁ ରେଡ଼୍ ଜୋନ୍ରେ ପୁରା ଫୁଲ୍ କଟକଣା ମେ 17 ଯାଏ। ତ କହିବାକୁ ଗଲେ school, college, shopping mall, swimming pool, gym ଏଗୁଡ଼ାକୁ ଟୋଟାଲ୍ ମେ 17 ଯାଏ ବନ୍ଦ କରିଦିଆଯାଇଛି, ଯେଉଁଟା ସିନେମା ହଲ୍, ତ ଯେଉଁଟାକୁ ଲକଡାଉନ୍ ଥିଲା। ଆଉ ୟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ଗ୍ରୀନ୍ ଜୋନ୍ ଆଉ ଅରେଞ୍ଜ ଜୋନ୍, ରେଡ଼୍ ଜୋନ୍, ବିସ୍ତୃତ ଭାବରେ ତିନିଟି ଜୋନ୍ ବିଷୟରେ ଜାଣିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଅପଡ଼େଟ୍।